କି ଆମେ ଆମ ସିନେମାଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବୁ, କି ଆମର ସିନେମା ଯେତେବେଳେ ତାଙ୍କ ପାଖରେ ପହଞ୍ଚିବ, ସେମାନେ ନିଶ୍ଚୟ ଆସିକି ଦେଖିବେ। ଫୁଲ୍ ଭିଡ଼ିଓଟା ଆଜି ଯାଏଁ ମୁଁ ବି ଦେଖିନଥିଲି। ପ୍ରଥମ ଥର ବାଙ୍ଗାଲୋର ଅଡ଼ିଏନ୍ସକୁ ଦେଖେଇଲା ବେଳେ ଏଇଟା ଅଶୋକ ସାର୍ ଲୁଚେଇକି ରଖିଥିଲେ। ନମସ୍କାର, ଜୟ ଜଗନ୍ନାଥ ଆଉ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ, ଦଶହରାର ବହୁତ ବହୁତ ଅଭିନନ୍ଦନ। ଆଜି ଲଢ଼େଇର ପୁରା ଟିମ୍କୁ ଆପଣ ଦେଖୁଛନ୍ତି କି ଆମେ ଗୋଟେ କହିବାକୁ ଗଲେ ବିଜୟ ଦଶମୀରେ ଗୋଟେ ବିଜୟ କରିକି ଆସିଛୁ। ଆମେ ଲୋକମାନଙ୍କର ମନ, ଯେଉଁମାନେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଥାଆନ୍ତି, ସେମାନେ ଲୋକମାନଙ୍କର ମନ ସଦାବେଳେ ଜିତିବାକୁ ଚାହାନ୍ତି, ମନୋରଞ୍ଜନ କରିବାକୁ ଚାହାନ୍ତି, ଆଉ ଆମେ ସେ ହିଁ କରିବାର ପ୍ରୟାସ କରିଛୁ। ଆମେ ଲଢ଼େଇ ସିନେମାର ପୁରା ଟିମ୍, ଲଢ଼େଇ ଅ ଫାଇଟ୍ ଟିଲ୍ ଡେଥ୍ର ପୁରା ଟିମ୍ ପ୍ରୟାସ କରିଛୁ କି ବହୁ ମାତ୍ରାରେ ଲୋକମାନଙ୍କର ମନ ଜିତୁ ଆଉ ତା ସହିତ ତାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ମାନେ ତାଙ୍କଠୁ ନେଇଯାଉ। ଆଉ କାହିଁକି ନା ଆମର ଏଇଟା ଗୋଟେ ପ୍ରୟାସ ଅଛି କି ଆମେ ଆମ ସିନେମାଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବୁ, ଯେଉଁଥିରେ ଆମେ ଚେଷ୍ଟା କରୁଛୁ ବାଙ୍ଗାଲୋର, ବମ୍ବେ ଆଉ ଗୋଆ ଆମର ମେନ୍ ଟାର୍ଗେଟ୍ ହେବେ, କାହିଁକିନା ସେଠି ବହୁ ମାତ୍ରାରେ ଆମର ଓଡ଼ିଆ ଲୋକ ଅଛନ୍ତି। ଆଉ ଓଡ଼ିଆ କୁହନ୍ତି ନା, ଓଡ଼ିଆ ଭାରି ବଢ଼ିଆ, ତ ସେଇ କନସେପ୍ଟରେ ଆମେ ଚାଲିଛୁ। ଆଉ ଆଶା କରୁଛୁ ଆମର ଓଡ଼ିଆ ଭାଇ ଭଉଣୀ, ମା ବାପା ଯେତିକି ବି ଅଛନ୍ତି, ଆଶୀର୍ବାଦ କରନ୍ତୁ ଏଇ ସିନେମାଟାକୁ କି ଯାହା ବି ହେଲେ ଏଇ ସିନେମା କିଛି ମାତ୍ରାରେ ବି ଲୋକମାନଙ୍କ ପାଖରେ ପହଞ୍ଚି ଯାଉ ଆଉ ଗୋଟେ ମେମୋରି ବନିଯାଉ। ଆଉ ବାକି ରହିଲା ଆମେ ବାଙ୍ଗାଲୋରରେ ଆଉ ବମ୍ବେରେ କେମିତି ପ୍ରମୋସନ୍ କିମ୍ବା ଆମର ଲୋକମାନଙ୍କର ମନୋରଞ୍ଜନ କଲୁ, ସେଇଟା ମୁଁ ଟିକେ କହିବାକୁ ଚାହୁଁଛି। ଆପଣମାନେ ଶୁଣିଥିବେ, ଏବେ ଗୋଟେ ରୋମାଣ୍ଟିକ୍ ହିଟ୍ ସଙ୍ଗ୍ ବୁଲୁଛି ଆମର ଲଢ଼େଇ ସିନେମାର, ଯାହା ନାଁ ହେଲା ମଧୁମଖା ବଇଁଶୀ, ଯେଉଁଟାକି ଯାହାର ଗାୟକ ହେଲେ ସ୍ୱୟଂ ପାଢ଼ୀ ଆଉ ଅନ୍ତରା ଦିଦି, ଅନ୍ତରା ଚକ୍ରବର୍ତ୍ତୀ। ଆଉ ତାର ସେଇ ଗୀତଟା ଆମେ ଲିରିକ୍ ଭିଡ଼ିଓଟା ଆମେ ତାର ରିଲିଜ୍ କରିଛୁ, କିନ୍ତୁ ଫୁଲ୍ ଭିଡ଼ିଓଟା ଆଜି ଯାଏଁ ମୁଁ ବି ଦେଖିନଥିଲି। ପ୍ରଥମ ଥର ବାଙ୍ଗାଲୋର ଅଡ଼ିଏନ୍ସକୁ ଦେଖେଇଲା ବେଳେ ମୁଁ ସେତେବେଳେ ଦେଖିଥିଲି, ସେଇଟା ଅଶୋକ ସାର୍ ଲୁଚେଇକି ରଖିଥିଲେ। ଆଉ ଦେଖିଲା ପରେ ଲୋକମାନେ ବହୁତ ଆମକୁ ସପୋର୍ଟ କଲେ, ବହୁତ ଭଲ ପାଇବା ଦେଲେ, ବହୁତ ଆଶୀର୍ବାଦ କଲେ। ଆଉ ସେଇଟା ପ୍ରତି ଏଣ୍ଟରଟେନରକୁ ମାନେ ବହୁତ ଓଭରୱେଲମିଂ ଲାଗେ। ଆଉ ସେଠି ଆମେ ପାଖାପାଖି 10,000 ଲୋକଙ୍କ ଭଳିଆ ଆମେ ଦେଖା କରିଛୁ, ମାନେ ତାଙ୍କୁ ଆମେ ମନୋରଞ୍ଜନ, ତାଙ୍କର ମନୋରଞ୍ଜନ କରିଛୁ ବାଙ୍ଗାଲୋର ଆଉ ବମ୍ବେ ମିଶେଇକି। ତ ଆଶା କରୁଛୁ କି ଆମର ସିନେମା ଯେତେବେଳେ ତାଙ୍କ ପାଖରେ ପହଞ୍ଚିବ, ସେମାନେ ନିଶ୍ଚୟ ଆସିକି ଦେଖିବେ, କାହିଁକିନା ଆମର ଏଇ ଛୋଟ ପ୍ରୟାସଟା ଆମେ ଚାହୁଁଛୁ ଯେମିତି ସେଇଟା ସମସ୍ତଙ୍କର ମନରେ ରହିଯାଏ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।